ଧାରୁଆ ଅସ୍ତ୍ରରେ ଭୁସି ଭୁସି ପୁଅକୁ ମାରିଦେଲା ବାପା। ପ୍ରଥମେ ମା ସହିତ ଝଗଡ଼ା ଲାଗିଥିଲା, ଆଉ ପରେ ଜନ୍ମ କଲା ପୁଅକୁ ମାରୁ ମାରୁ ଜୀବନରୁ ମାରିଦେଲା। ଏପଟେ ପୁଅ ବାପାର ଗୋଡ଼ ଧରି ନେହୁରା ହୋଇଥିଲେ ମଧ୍ୟ ପୁଅକୁ ଛାଡ଼ି ନଥିଲା ବାପା। ଧାରୁଆ ଅସ୍ତ୍ରରେ ପୁଅକୁ ଭୁସି ମାରି ଦେଇଥିଲା। ବାପା ମାଙ୍କ ଝଗଡ଼ାକୁ ସମାଧାନ କରିବାକୁ ଯାଇ ବଳି ପଡ଼ିଗଲା ପୁଅର ଜୀବନ। ଆଉ ଅଦିନରେ ନିଜର ପ୍ରାଣ ହରାଇଥିଲା ଘରର ବଢ଼ିଲା ପୁଅ। ପରିବାର ଭିତରେ ଲାଗି ରହୁଥିବା ଅଶାନ୍ତିକୁ ସମାଧାନ କରିବାକୁ ଯାଇ ନିଜ ଜୀବନକୁ ବଳି ଦେବାକୁ ପଡ଼ିଥିଲା ଘରର ଏକମାତ୍ର ପୁଅକୁ। ବାପା ମାଙ୍କ କଳହକୁ ସମାଧାନ କରିବାକୁ ଯାଇ ଆଖି ବୁଜି ଦେଇଛି ତାଙ୍କ ସନ୍ତାନ। ଆଉ ବଳିର ହତ୍ୟାକାରୀ ସାଜିଥିଲା ସେହି ଯୁବକର ବାପା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାପା ମାଙ୍କ ମଧ୍ୟରେ ଲାଗି ରହୁଥିବା ଝଗଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଥିବା ପୁଅକୁ ନୃଶଂସ ବାପା ଏକ ମରଣାନ୍ତକ ହତ୍ୟାରେ ଆକ୍ରମଣ କରିବା ପରେ ସେହି ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କାଦୁଅପଡ଼ା ପଞ୍ଚାୟତର ରାଇଦଣ୍ଡା ଗ୍ରାମରେ। ସେହି ଗ୍ରାମର ସୁଦର୍ଶନ ଭୋଇ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ଆକ୍ରମଣ କରୁଥିବା ସମୟରେ ତାଙ୍କର ପୁଅ ଦିଲୀପ କୁମାର ଭୋଇ ତାଙ୍କୁ ବିରୋଧ କରିବାକୁ ଯାଇଥିଲେ। କିନ୍ତୁ ଦିଲୀପଙ୍କ ବାପା ସୁଦର୍ଶନ ଓଲଟା ପୁଅକୁ ଏକ ଟେଣ୍ଟା ସାହାଯ୍ୟରେ ତାଙ୍କ ବେକକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପୁଅ ଦିଲୀପର ମୃତ୍ୟୁ ଘଟିଥିଲା। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକମାନେ ଜଗତସିଂହପୁର ସଦର ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ବାପା ସୁଦର୍ଶନକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତକ ଦିଲୀପ କୁମାର ଭୋଇର ମୃତଦେହକୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରିଥିବା ଦେଖାଦେଇଛି। ତେବେ ହତ୍ୟାକାରୀ ବାପା ସୁଦର୍ଶନ ଭୋଇ ଜଗତସିଂହପୁର ସଦର ଥାନାରେ ଅଟକ ଥିବା ସହିତ ହତ୍ୟା ପାଇଁ ବ୍ୟବହୃତ ହୋଇଥିବା ତେଣ୍ଟାକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।